ପ୍ରଥମେ ପ୍ରେମ, ତାପରେ ବିବାହ ଓ 3 ବର୍ଷର ବୈବାହିକ ଜୀବନ ଅତିବାହିତ କରିବା ପରେ ପ୍ରେମିକାରୁ ସ୍ତ୍ରୀ ସାଜିଥିବା ଯୁବତୀ ସ୍ୱାମୀ ରହୁଥିବା ଘରୁ ଆସି ହଜାରରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ହାର, ବୁଲେଟ ଗାଡ଼ି ନେଇ ଫେରାର ହୋଇଗଲେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ବାଲିସାହି ଗ୍ରାମରେ ଏଭଳି ଘଟଣା ଘଟିଛି। ବାଲିସାହି ଗ୍ରାମର ଜଣେ ଯୁବକ ଭୀଷ୍ମ ରଞ୍ଜନ ରଥ 2018 ମସିହାରେ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଅର୍ତ୍ତାମୂଳ ଗ୍ରାମର ଶୁଭଶ୍ରୀ ବଳଙ୍କୁ ପ୍ରେମ ବିବାହ କରିଥିଲେ। 3 ବର୍ଷରୁ ଅଧିକ ସମୟ ଦୁହିଁଙ୍କ ବୈବାହିକ ଜୀବନ ସୁଖରେ ବିତୁଥିବା ବେଳେ ହଠାତ୍ ତାଙ୍କ ଜୀବନରେ କଳା ବାଦଲ ଘୋଟି ଆସିଲା। ଧୋକା ଦେଲା ଜୀବନସାଥୀ। ସ୍ତ୍ରୀ ଶୁଭଶ୍ରୀ ସ୍ୱାମୀ ଭୀଷ୍ମଙ୍କ ସହ କୌଣସି ସମ୍ପର୍କ ରଖିବାକୁ ସେ ଆଉ ଚାହିଁଲେ ନାହିଁ। ସ୍ତ୍ରୀ ସୁଖ ମଧ୍ୟ ଦେଲେ ନାହିଁ। ସ୍ୱାମୀଙ୍କ ସହ ଅଯଥାରେ ସବୁବେଳେ ଝଗଡ଼ା କଲେ ସ୍ତ୍ରୀ ଶୁଭଶ୍ରୀ ବଳ। ତଥାପି ସ୍ୱାମୀ ସବୁ ସହି ଆସୁଥିଲେ। କିନ୍ତୁ ଦିନେ ସ୍ୱାମୀ ଡ୍ୟୁଟିକୁ ଯାଇଥିବା ବେଳେ ସ୍ତ୍ରୀ ଶୁଭଶ୍ରୀ ତାଙ୍କ ଭାଇଙ୍କ ସହଯୋଗରେ ରହୁଥିବା ଘରୁ ସ୍ୱାମୀ ସଞ୍ଚି ରଖିଥିବା 80,000ରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ହାର, ବୁଲେଟ ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭୀଷ୍ମରଥ ନିଜ ସ୍ତ୍ରୀଙ୍କ ଖବର ପାଇଥିଲେ ମଧ୍ୟ ଶୁଭଶ୍ରୀ ଆଉ ଘରକୁ ଆସିବାକୁ ଚାହିଁଲେ ନାହିଁ। ପ୍ରେମ ବିବାହ କରି ମଧ୍ୟ ରଙ୍ଗ ବଦଳାଇ ଦେଲେ ସ୍ତ୍ରୀ ଶୁଭଶ୍ରୀ ବଳ। ଭାଙ୍ଗି ପଡ଼ିଲେ ସ୍ୱାମୀ। ସ୍ତ୍ରୀ ଶୁଭଶ୍ରୀ ବଳ ସ୍ୱାମୀ ଭୀଷ୍ମଙ୍କ ନାମରେ ଚାନ୍ଦୋଳ ଫାଣ୍ଡିରେ ବଧୂ ନିର୍ଯାତନାର କେସ୍ କଲେ। ସ୍ୱାମୀ ଭୀଷ୍ମ ରଥ ମଧ୍ୟ ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ ସେକ୍ସନ 9 କୋର୍ଟରେ କେସ୍ କରିଛନ୍ତି। ସେପଟେ ଧୋକାବାଜ ସ୍ତ୍ରୀର ଧରମ ମାମୁମାନେ ଭୀଷ୍ମଙ୍କୁ ହତ୍ୟା ଧମକ ଦେଇଛନ୍ତି। ଭୀଷ୍ମଙ୍କ ଗ୍ରାମକୁ ଆସି ତାଙ୍କ ଘରେ ପଶି ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଶେଷରେ ଭୀଷ୍ମ ରଥଙ୍କୁ ବଦନାମ କରିବା ପାଇଁ କୁତ୍ସା ରଟନା କରି ଭୀଷ୍ମ ରଥ ବଞ୍ଚିଥିବା ଅବସ୍ଥାରେ ସେ ମୃତ ବୋଲି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରିଛନ୍ତି ଏବଂ ତାଙ୍କ ଫଟୋରେ ଶ୍ରଦ୍ଧାଞ୍ଜଳି ଦେଇ ସେ ମିଛଟାରେ ମୃତ ବୋଲି ମିଥ୍ୟା ପ୍ରଚାର କରୁଛନ୍ତି। ଧୋକା ଖାଇ ଭାଙ୍ଗି ପଡ଼ିଥିବା ସ୍ୱାମୀ ଭୀଷ୍ମରଞ୍ଜନ ରଥ ସମ୍ପୂର୍ଣ୍ଣ ଭୟଭୀତ ହୋଇ ବର୍ତ୍ତମାନ ସବୁ କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନିଜ ସ୍ତ୍ରୀଙ୍କୁ ସେ ପୁଣି ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ନଚେତ୍ ସ୍ତ୍ରୀ ଶୁଭଶ୍ରୀ ବଳ ସ୍ୱାମୀଙ୍କ ଘରୁ ଲୁଟି ନେଇଥିବା ସବୁ ଟଙ୍କା, ସୁନାହାର ଓ ଗାଡ଼ି ଫେରାଇ ଦେବାକୁ ଦାବି କରିଛନ୍ତି।
ମୁଁ ଭୀଷ୍ମରଞ୍ଜନ ରଥ, ବାଲିସାହି ଗାଁ ଆମର, ଡେରାବିଶ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ହଁ, ମୁଁ 2018 ଡିସେମ୍ବର 6ରେ ଗୋଟେ ଝିଅ ବାହା ହେଇଥିଲି। ତାଙ୍କ ଘର ହେଉଛି ଜଅଁରାବାରି ପଞ୍ଚାୟତ ଅର୍ତ୍ତାମୂଳ ଗାଁ। ତା ନାଁ ହେଉଛି ଶୁଭଶ୍ରୀ ବଳ, ବାପା ବୀରବର ବଳ। ସିଏ ବାହାସାହା ହେଇ ଆମେ ଠିକ୍ଠାକ୍ ଥିଲୁ, କଟକରେ ରହୁଥିଲୁ ଆମ ଘରେ। ସେଠୁ ମାନେ 4 ବର୍ଷ ରହିଲା ପରେ ଅବିକା ଆଗ ବର୍ଷ 2022 ସେପ୍ଟେମ୍ବର 19 ତାରିଖ ଦିନ ସିଏ ହଠାତ୍ ମାନେ ଘରୁ ମୋ ସାଙ୍ଗରେ ପାଟିତୁଣ୍ଡ କରି ପଳେଇଲେ ଘରକୁ। ଘରକୁ ଗଲା ପରେ ସିଏ ମନରେ ମାନେ ବେକାର କିଛି ପାଟିତୁଣ୍ଡ ନାହିଁ, ଏମିତି ମାନେ ଗୋଟା କିଛି ସବୁ ଅଲଗା ପ୍ରକାର ଜିନିଷ କିଛି ହେଇନଥିଲା, ଯେଉଁଥିରେ କି ସିଏ ହଠାତିଆ ପାଟିତୁଣ୍ଡ କଲେ ଯେ ମୋତେ ମୁଁ ଏଠି ରହିବିନି, ମୋର ତୁମ ସାଙ୍ଗରେ କୌଣସି ରିଲେସନ୍ ରହିବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମ ତୁମ ଭିତରେ ମୋ ଭିତରେ ରହିବନି, ଏସବୁ ଜିନିଷ ମୋତେ କହିଲେ। ମୁଁ ଯେତେବେଳେ ପଚାରିଥିଲି ତାଙ୍କୁ ହଠାତ୍ କାହିଁକି 4 ବର୍ଷ ହେଲାଣି ଏ ଜିନିଷ ଆମର ହେଉଥିଲା, ସବୁବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହୁଥିଲା, ଏବେ କାହିଁ ରହିବନି, ସିଏ ମୋତେ ମରାମରି କରିଥିଲେ, ଯାହାର ମାନେ ପୁରା ପ୍ରୁଫ୍ ବି ଆପଣଙ୍କୁ ଦେଖାଇ ପାରିବି, ମୋ ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ ବି ଅଛି, ଫଟୋ ବି ଅଛି, ଫଟୋ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେ ଯେତେବେଳେ ପଳେଇଲେ ତାପରେ ମୁଁ କ'ଣ କଲି କି ସେ ଜିନିଷକୁ ମୁଁ ଭାବିଲି ଯେ ନିଜ ନିଜ ଭିତରେ ଯଦି ବି କିଛି ଗୋଟେ ପାଟିତୁଣ୍ଡ ହେଇଛି, ଏମିତି ତ ଘର କରି ସମସ୍ତଙ୍କର ପାଟିତୁଣ୍ଡ ହୁଏ, ଝଗଡ଼ାଝାଟି ହୁଏ। ମୁଁ କହିଲି ସେଇ ଜିନିଷଟାକୁ ଯେମିତି ମାନେ ଘର ଘର ଭିତରେ ଫାଇନାଲ୍ କରିଦେବି। ଫାଇନାଲ୍ କଲା ପରେ ତାଙ୍କ ମା, ବାପା, ଭାଇ ସେମାନେ ସମସ୍ତେ ମୋତେ ଗାଳି ଗୁଲଜ କଲେ। କଲା ପରେ ମୁଁ ପଞ୍ଚାୟତକୁ ଫାଷ୍ଟ ଯାଇଥିଲି, ଜହରାବାଡ଼ି ମୁଁ ପଞ୍ଚାୟତରେ ଗୋଟେ ଆପ୍ଲିକେସନ୍ ଦେଇଥିଲି, ଇନ୍ଦାଳ ପଞ୍ଚାୟତରେ ଆପ୍ଲିକେସନ୍ ଦେଇଥିଲି। ସେ ଜିନିଷ ସଲ୍ଭ ହେଲା ନାହିଁ। ହେଲା ନାହିଁ ଯେତେବେଳେ ସିଏ ସେପ୍ଟେମ୍ବର ଗଲେ, ମୁଁ ନଭେମ୍ବରରେ ସେକ୍ସନ୍ 9 କେସ୍ କଲି ଆମ କଟକ ଫ୍ୟାମିଲି କୋର୍ଟରେ। କଲା ପରେ ମୋତେ ହଠାତ୍ ଦିନେ ସୌମ୍ୟରଞ୍ଜନ ନାୟକ ଆଉ ପ୍ରୀତିରଞ୍ଜନ ନାୟକ, ଛୁଆ ପୁଅ ଆଉ ପପୁନା 2 ଜଣ କଲ୍ କଲେ। କଲ୍ କରି କହିଲେ ତୋ ଔକାତ କେତେ, ଆଉ ତୁ ଆମ ଭାଣିଜୀକି, ମାନେ ସିଏ ହେଉଛନ୍ତି ତାର ଧରମ ମାମୁଁ, ଝିଅର ଧରମ ମାମୁଁ ସେ 2 ଜଣ। ତୋ ଔକାତ କେତେ, ତୋତେ ଆମେ ଜୀବନରୁ ମାରିଦେବୁ, ତୋତେ ମାରିକି ଟିକ୍ ଟିକ୍ କରି କରଣ୍ଡିଆ ନଈରେ ଫୋପାଡ଼ି ଦେବୁ, ଆଉ ତୁ ଭାବୁଛୁ କ'ଣ ନିଜକୁ ନିଜେ, ଏଭଳିଆ କଥା ସବୁ ମୋତେ କହିଲେ। କହିଲା ପରେ ମୁଁ ତାଙ୍କୁ ଭାବିଥିଲି ମାନେ ମୁଁ ବି ସେମିତି ଆନ୍ସର୍ ଦେଇପାରିଥାନ୍ତି, କିନ୍ତୁ ମୁଁ ଯେତେବେଳେ ଦେଖିଲି ସେମାନଙ୍କ ତରଫରୁ ମୋତେ ସେ ଝିଅକୁ ଆଣିବାର ଅଛି, ତ ମୁଁ ଆଉ ସେମିତି କିଛି ଯୁକ୍ତିତର୍କ ନ କରି ମୁଁ ତାଙ୍କୁ କହିଥିଲି, ଯାହା ଭୁଲ ଭାଲ ହେଇଛି ହେଇଛି, ବସିକି କିଛି ଗୋଟେ ଫାଇନାଲ୍ କରିବା। ଏ କଥା ନ ହେବାରୁ ମୁଁ ଡିସେମ୍ବର 31ରେ ସେକ୍ସନ୍ 9 କେସ୍ କରିଥିଲି। କଲା ପରେ ଝିଅ କ'ଣ କଲା ନା, ମୋତେ ଚାନ୍ଦଳ ଫାଣ୍ଡିରେ କେସ୍ କଲା ଯାଇକି କି ମୁଁ ତାକୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଛି, ବାକି ତାକୁ ମାନେ ଯୌତୁକ ନିର୍ଯାତନା ଦେଉଛି। 498A ଲଗେଇଥିଲା ମୋ ଉପରେ। କୌଣସି ଇନଭେଷ୍ଟିଗେସନ୍ ନ କରି ଚାନ୍ଦଳ ଫାଣ୍ଡି ଅଧିକାରୀ ଯିଏ ଥିଲେ ସମରଞ୍ଜନ ନାୟକ, ସିଏ ସମରଞ୍ଜନ ପାଣିଗ୍ରାହୀ, ସିଏ କିଛି କୌଣସି ଇନଭେଷ୍ଟିଗେସନ୍ ନ କରିକି ମୋତେ ମାନେ ହାରାସମେଣ୍ଟ କରିଥିଲେ। ହାରାସମେଣ୍ଟ ମାନେ ଏଭଳି ହାରାସମେଣ୍ଟ ଯେ ମୁଁ ମରିଯିବା ପରିସ୍ଥିତିକି ଆସିଥିଲି, ଆଉ ତାପରେ ବିଷ ବି ଖାଇ ଦେଇଥିଲି। ଖାଇକି ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ବି ହେଇଥିଲି। କିନ୍ତୁ ସେ କଥା ବୁଝିନଥିଲେ। 4 ଥର 5 ଥର ମୋ ଘରକୁ ପୋଲିସ ପଠାଇଥିଲେ, ମୋତେ ଡକାଡକି କରି ସେଠିକି ନେବା ପାଇଁ ବହୁତ ପ୍ରୟାସ କରିଥିଲେ। ତାପରେ ମୁଁ ବେଲ୍ ବି ହେଇଥିଲି, କିନ୍ତୁ ସବୁ ମିଛ ଜିନିଷ ସେମାନେ ମୋ ନାଁରେ କରିଚାଲିଥିଲେ। ସେମିତି ଝିଅକୁ ମୁଁ ଯେତିକି ଜାଣିଛି, ଝିଅ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ କେଉଁ ଡେଣ୍ଟାଲ କ୍ଲିନିକ୍ରେ କାମ କରୁଛି। ତା ମାଆ ଯିଏ ରବିନ ବାଳା ବଳ, ସିଏ ସବୁକିଛି କରିକି ମାନେ ଆମ ଦୁଇ ଜଣଙ୍କୁ ଅଲଗା କରିକି ଝିଅକୁ ପଠାଇ ଦେଇଛନ୍ତି ଭୁବନେଶ୍ୱର କାମ କରିକି ତାଙ୍କ ପରିବାର ଚଳାଇବା ପାଇଁ। କିଛି ନଥିଲା, ହଠାତ୍ ସେପ୍ଟେମ୍ବରରେ ସିଏ ଗଣେଶ ପୂଜାରେ ଘରକୁ ଆସିଲା। 10 ଦିନ ଗଣେଶ ପୂଜାରେ ଘରେ ରହିଲା। 10 ଦିନ ପରେ ଯେତେବେଳେ ଗଲା, ମୋତେ ହଠାତ୍ କହିଲା କି ତୁମର ମୋର କିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବ ନାହିଁ। ମୁଁ ସେଇ କଥା ପଚାରିବାରୁ ସିଏ ମୋ ସାଙ୍ଗରେ ଝଗଡ଼ା ଝାଟି କଲା, ମୋତେ ବି ମାରିକି ମୋ ସାଙ୍ଗରେ ମାଡ଼ଗୋଳ ବି କଲା, ପାଟିତୁଣ୍ଡ କଲା। ମୁଁ ହାତ ଉଠାଇବା ପାଇଁ, ଝିଅଙ୍କ ଉପରକୁ ହାତ ଉଠାଇବା ମୋତେ ବି ଆକ୍ଚୁଆଲି ମୋ ଘର ଲୋକ ଶିଖେଇ ନାହାନ୍ତି, ମୋତେ ସଂସ୍କାର ଆଉ ପରମ୍ପରା ବି ଦିଆହେଇନି କି ଝିଅଙ୍କ ଉପରକୁ ହାତ ଉଠାଇବାକୁ। ଭଲ ପାଇବା ମାନେ ସିଏ ଛୋଟବେଳୁ ମୋ ସହିତ ପଢ଼ୁଥିଲେ। ସିକ୍ସ କ୍ଲାସ୍ରେ ଆମର ସିଏ ବିବେକାନନ୍ଦ କୋଚିଂରେ ମୋ ସହିତ ପଢ଼ୁଥିଲେ। ନାଇଁ, ଲଭ୍ ମ୍ୟାରେଜ୍ ହେଇଥିଲା।
ଉର୍ମିଳା ରଥ, ଭୀଷ୍ମ ରଞ୍ଜନ ରଥ। ଘଟଣା ହେଉଛି, ସେ ବାହାଘର ହେଇଥିଲା ତାଙ୍କର, ବାହାଘର ହେଇ ସେ କଟକରେ ରହୁଥିଲେ। ତ ପୁଅକୁ ମାରି ଧମକେଇ ସୁନା ରୂପା ସବୁ ନେଇକିରି ପଳେଇ ଗଲେ। ତାପରେ ମୋ ପୁଅ ବଞ୍ଚିଛି, ଶ୍ରଦ୍ଧାଞ୍ଜଳି ଫଟୋ ଦେଇକିରି ମୋ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି। ମିଛରେ ମୋତେ ଧମକେଇକିରି ଆସିକିରି ଗାଁରେ ଧମକା ଧମକି କରି ଗୁଣ୍ଡା ଆଣି ଏମିତି ସବୁ ଧମକା ଧମକି କରୁଛନ୍ତି। ଏମିତି ଯିଏ ଥାଉ ମାରି ଦେଉଛନ୍ତି, ଏମିତି ସବୁ କରୁଛନ୍ତି। ଆଉ ମାରିବା ଫଟୋ ମୋ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି ବା, ଶ୍ରଦ୍ଧାଞ୍ଜଳି ଫଟୋ ଛାଡ଼ିଛନ୍ତି ମୋ ପୁଅର, ରାକେଶ ବଳ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।